ଅଞ୍ଚଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଡେଙ୍ଗେଶକାଲ ପଞ୍ଚାୟତ ଅନ୍ତର୍ଗତ ପାଟିପଙ୍କା ବା ବାଲକୁଆ ଗ୍ରାମ ଲୋକ। ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝି ନେବା କ'ଣ କ'ଣ ସମସ୍ୟା ଲାଗି ରହିଛି। ଆଜ୍ଞା, କ'ଣ କହିବେ ଆପଣ?
ଆମର ନେଟୱାର୍କ ଅସୁବିଧା, ତାପରେ ଆମର ଯିବା ଆଇବା ପାଇଁ ବୋଲିକି ମଧ୍ୟ ଅସୁବିଧା ହେଉଛି। କାହିଁ ବୋଇଲେ ଏବେ ଡିଜିଟାଲ ଯୁଗଟା, ପିଲାମାନେ ପଢ଼ାପଢ଼ିକି ମଧ୍ୟ ଅସୁବିଧା ହେଇଯାଉଛି। ଆଉ ପ୍ରକୃତି ଆମର ଯଦି ଟାୱାର ହେବ ବୋଲେ ଆମର ପାଇଁ ସୁବିଧା ହେଇଥାନ୍ତା।
ଏ ନେଇ ନେଟୱାର୍କରୁ କାହାକୁ ଅଭିଯୋଗ ଜଣାଇଛନ୍ତି?
ଜଣେଇଲୁ ସାର୍ ସରପଞ୍ଚକୁ, ହେଲେ ମଧ୍ୟ ହେଇପାରିଲା ନାହିଁ।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଦିଦି ଏ ନେଇ, ନେଟୱାର୍କକୁ ନେଇ?
ଆଜ୍ଞା, ନେଟୱାର୍କ ନଥିବା ଦ୍ୱାରା ମୋର ମୋବାଇଲ କାମ ବହୁତ ଅସୁବିଧା ହେଉଛି। ଗର୍ଭବତୀ ପଞ୍ଜୀକରଣଠୁ ଆରମ୍ଭ କରି ମମତା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମାଆମାନଙ୍କୁ ଅସୁବିଧା ହେଉଛି। ତା ସହିତ ଏବେ 0ରୁ 3 ବର୍ଷ ଛୁଆମାନଙ୍କୁ ଛତୁଆ ଦିଆହେଉଛି। ସେ ଛତୁଆ ନେଉଥିବା ମାଆମାନଙ୍କୁ ଫଟୋ ଉଠେଇକି ସେମାନଙ୍କୁ ଦିଆହେଉଛି। ହେଲେ ସେ ଫଟୋ ଉଠେଇବା ପାଇଁ ଆମକୁ ଯାହା ବି ହେଲେ ଗୋଟେ 2 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ସେ 2 କିଲୋମିଟର ଯିବା ସମୟରେ ମାଆମାନେ ଆମର ଆପ୍ 7ଟା ସମୟରେ ଖୋଲିବା ବେଳେ ସେମାନେ ତା ଆଗରୁ ସେମାନେ ତାଙ୍କ ନିଜ କାମକୁ ଯାଇଥାଉଛନ୍ତି। ତାପରେ ସନ୍ଧ୍ୟାବେଳେ ଯେତେବେଳେ ସେମାନେ କାମରୁ ଆସିବେ, ତାଙ୍କୁ ଧରିକି ନେଟୱାର୍କକୁ ଯାଇକି ଫଟୋ ଉଠେଇବି ଗଲାବେଳକୁ ରାତି ଅନ୍ଧାର ହେଇଥାଉଛି, ମୁଁ ଫଟୋ ନେଇପାରୁନି, ଯାହାରି ଫଳରେ ବହୁତ ଅସୁବିଧା ହେଉଛି। ଆଉ ଅଙ୍ଗନବାଡ଼ି କ୍ଷେତ୍ରରେ ଏ ସମସ୍ତ କାର୍ଯ୍ୟ ଉପକାର ହେବ ଯେତେବେଳେ ଏ ବାଲଙ୍କୁଆ ଗ୍ରାମରେ ନେଟୱାର୍କ ଗୋଟେ ଯଦି ସ୍ଥାପିତ ହେଇପାରିବ।
ଏ ନେଇ ରିପୋର୍ଟ ନେଇ, ରିପୋର୍ଟ ମାଧ୍ୟମରେ ଆପଣ ବି ଗାଳି ଶୁଣୁଥିବେ। ଆପଣଙ୍କର ଉପରତର ଅଧିକାରୀ କ'ଣ କହୁଛନ୍ତି?
ହଁ, ନିହାତି ନିହାତି। ତମେ ଯାହା ବି ହେଲେ ଯେଉଁଠିକି ନେଇକି ମଧ୍ୟ ତମେ FRS କରିବାକୁ ପଡ଼ିବ। ଏମିତିକି ଯେ ତମେ 5 କିଲୋମିଟର ଧରି ଗାଡ଼ି ଭଡ଼ା କରି ମଧ୍ୟ ଯିବାକୁ ପଡ଼ିବ ମାଆମାନଙ୍କୁ ଧରିକି ବୋଲିକି।
ଏ ନେଇ କେମିତି ଆପଣ ଇଏ କରୁଛନ୍ତି, ଅପଲୋଡ଼ କରୁଛନ୍ତି?
ଆମେ 2 କିଲୋମିଟର ଉପରକୁ, ପାହାଡ଼ ଉପରକୁ ଯାଇକି ଆଜ୍ଞା ସେଠି ମାଆମାନଙ୍କୁ ଆଜି 2ଟା, କାଲି 4ଟା, ପରଦିନକୁ 5ଟା, ଏମିତି କରିକି ସେମାନଙ୍କୁ ଗୁଡ଼େଇ ଗୁଡ଼େଇ ସେମାନଙ୍କୁ ଡାକି ନେଇକି ସେଠାରେ ମୁଁ FRS କରୁଛି।
ଆପଣଙ୍କର ମ୍ୟାଡ଼ାମ୍ କ'ଣ କହୁଛନ୍ତି ଏ ନେଇ?
ଆପଣ ଆମ ମ୍ୟାଡ଼ାମ୍ ତାଙ୍କେ କହୁଛନ୍ତି, ଆଉ ତୁମ ନେଟୱାର୍କ ପ୍ରୋବ୍ଲେମ୍ ହେଲେ ସେଟା ତ ଆମର ସେଠି ଏତେ ଇଏ ନାହିଁ, କିନ୍ତୁ ତମେ ଯାହା ବି ହେଲେ ଫୁଲଫିଲ୍ କରିବାକୁ ପଡ଼ିବ।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଗ୍ରାମର ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ନେଇ। କ'ଣ କହିବେ ଆଜ୍ଞା ଏ ସମସ୍ୟା ନେଇ?
ଏ ସମସ୍ୟା ନେଇକି ଯେଉଁଟା ସୁବିଧା ହେଉଛି, ସେଇଟା ଅତି ଶୀଘ୍ର ଆମକୁ ଅଙ୍ଗନବାଡ଼ି ଘର ଏବଂ ଟାୱାର ଆଉ ରାସ୍ତା ମଧ୍ୟ ଯେଉଁଟା ଆମକୁ ଅସୁବିଧା ହେଉଛି ଆମ ଗାଁରୁ।
ଏ ନେଇ ନେଟୱାର୍କ ଉପରେ ନେଇ କେତେ କାହା କାହାକୁ ଅଭିଯୋଗ ଜଣାଇଛନ୍ତି?
ଗ୍ରିଭେନ୍ସରେ ମଧ୍ୟ ଦେଇଥିଲୁ, ଯେଉଁଟାକି କଲେକ୍ଟର ପ୍ରୋଗ୍ରାମ ହେଇଥାଉଛି ଡେଙ୍ଗେଶକାଲ ପଞ୍ଚାୟତରେ, ସେଇଠି ମଧ୍ୟ ସବୁ ଜଣେଇଲୁ। ସେଇଟା ବି କେଉଁଟା ହେଉନି।
କ'ଣ କହିଲେ ଜିଲ୍ଲା ପ୍ରଶାସନ ଏ ନେଇ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ?
ହେବ, କେତେ ସମୟ ପରେ ହେବ ବୋଲି କହୁଥିଲେ, ଏବେ ପର୍ଯ୍ୟନ୍ତ କେଉଁଟା ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଆମେ ଆଉ ଥରେ ଆପତ୍ତି କରୁଛୁ କି ଯେଉଁଟା ଯେଉଁଟା ଆମେ ଗ୍ରିଭେନ୍ସରେ ଦେଲୁ ବା ଗାଁ ପାଇଁ ଯେଉଁଟା ସମସ୍ୟା ଅଛି, ସେଇଟା ଶୀଘ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ ଆହୁରି।
ଠିକ୍ ସିଧା ଠିକ୍ ସିଧାସଳଖ ବୁଝିପାରୁଥିଲେ। ଖବର ପ୍ରସାରଣ ପରେ ପ୍ରଶାସନ ଏଇ ନେଟୱାର୍କ ଉପରେ କେବେ ଦୃଷ୍ଟି ଦେବେ ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେଶକାଲ ପଞ୍ଚାୟତ ପାଟିପଙ୍ଗା ବା ବାଲକୁଆ ଗ୍ରାମରୁ ମୁଁ ମୁକ୍ତିମଣ୍ଡପ ଦଣ୍ଡସମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।